ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ମୁଁ ଯେତେବେଳେ ସାନ ପିଲାଟିଏ ଥିଲି, ଥରେ ମୋ ମା ଅଭ୍ୟାଗତ ଅତିଥିଙ୍କୁ ଦେବା ନିମନ୍ତେ ଗରମ ଚାହା କପ୍ ସେଟ୍ରେ ଟ୍ରେ ମୋ ହାତରେ ଦେଲେ। ତାହା ନେଇଯିବା ବେଳକୁ ମୁଁ ହଠାତ୍ ଝୁଣ୍ଟେଇବାରୁ ଗରମ ଚାହା ମୋ ଉପରେ ପଡ଼ିଗଲା। ତେବେ ମୋର ଅବସ୍ଥା ଭୟଙ୍କର ହେଇଗଲା। ଯଦି ଗରମ ଚାହାର ଜ୍ୱାଳା ଏତେ କଷ୍ଟ ଦିଏ, ତେବେ ପାପୀ ମନୁଷ୍ୟ ଯେବେ ଈଶ୍ୱରଙ୍କ ବିଚାର ସିଂହାସନ ସମ୍ମୁଖରେ ଠିଆ ହେବ, ପୁଣି ଯେଉଁ ଦଣ୍ଡ ସେ ପାଇବ, ତାହା ତ କେତେ ଯେ ଭୟଙ୍କର ନ ହେବ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟର 41 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ମନୁଷ୍ୟକୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରଧାରୀ ହେଲେ, ଆମର ମୃତ୍ୟୁଦଣ୍ଡ ଭୋଗ କଲେ, ଯେପରି ଆମେମାନେ ତାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହୋଇପାରୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମରି ମହାନ ପ୍ରେମ ପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଯେଉଁ ମହାନ ପରିତ୍ରାଣର କାର୍ଯ୍ୟ କାଲବରୀ କ୍ରୁଶ ଉପରେ ସମ୍ପନ୍ନ କରିଅଛ, ତାହା ଆମର ପ୍ରତ୍ୟେକ ଶ୍ରୋତା ବିଶ୍ୱାସରେ ଗ୍ରହଣ କରି ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ମୁକ୍ତି ବା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ତୁମେ ସାହାଯ୍ୟ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।